ରେଲୱେ ଷ୍ଟେସନରେ ଟ୍ରେନ୍କୁ ହାଇଜାକ୍ କରିନେଇଛନ୍ତି ଆତଙ୍କବାଦୀମାନେ। ତେବେ ଆତଙ୍କବାଦୀମାନଙ୍କୁ କିଭଳି ଭାବେ ପ୍ରତିହତ କରାଯାଇପାରିବ ସେ ନେଇ ବର୍ତ୍ତମାନ STU, Puri police, ତା ସହିତ RPF, GRP ଏ ସମସ୍ତେ ମିଳିତ ଉଦ୍ୟମ କରି ବର୍ତ୍ତମାନ ଏଇ ଯେଉଁ ଟ୍ରେନ୍ ହାଇଜାକ୍ କରାଯାଇଛି ତା ଦେହରୁ କେମିତି ଆତଙ୍କବାଦୀମାନଙ୍କୁ ଧରିବେ ଏବଂ ନିହତ କରିବେ, ପ୍ରତିହତ କରିବେ, ସେ ନେଇ ବର୍ତ୍ତମାନ ଗୋଟେ ପ୍ରକାର ଇଏ ଦେଖୁଛନ୍ତି ମକଡ୍ରିଲ୍ କରାଯାଉଛି ଏବଂ ପୁରା ପ୍ରସ୍ତୁତ ହେଇକି ରହିଛି। ଏବଂ ଯେଉଁ ଟ୍ରେନ୍ ଭିତରେ ଆତଙ୍କବାଦୀ ଅଛନ୍ତି ତାଙ୍କୁ କେମିତି ଧରାଯାଇପାରିବ ସେ ନେଇ ବ୍ୟାପକ ବ୍ୟବସ୍ଥା କରାଯାଉଛି। ଅର୍ଥାତ୍ ଆମେ କହିପାରିବା ଯେଉଁ ଅତ୍ୟାଧୁନିକ ଟେକ୍ନୋଲୋଜି ଅର୍ଥାତ୍ ଡ୍ରୋନ୍ର ବ୍ୟବହାର କରାଯାଉଛି, ତା ସହିତ ରୋବୋଟର ମଧ୍ୟ ବ୍ୟବହାର କରାଯାଉଛି। ଯେହେତୁ ଗତକାଲି ରଥଯାତ୍ରା ସମୀକ୍ଷା ବୈଠକ ଥିଲା, ମୁଖ୍ୟମନ୍ତ୍ରୀ 10 ସୂତ୍ରୀ ନିର୍ଦ୍ଦେଶ ଦେଇଥିଲେ, ତା ଭିତରୁ ଇଏ ଗୋଟେ ହେଉଛି ସୂତ୍ର, ଯାହାଫଳରେ ସୁରକ୍ଷା ହେଉଛି ବଡ଼ କଥା। ଏବଂ ସୁରକ୍ଷା ପାର୍ଟକୁ ଯଦି ଆମେ ଦେଖିବା ତାହେଲେ ପୁରୀ ସହର, ପୁରୀ ଜିଲ୍ଲା ଏବଂ ବିଶେଷ କରି ରଥଯାତ୍ରା ପାଇଁ ପୁରା ସହରକୁ କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟ ରଖାଯାଉଛି। ତା ପୂର୍ବରୁ ହିଁ ଆପଣ ଦେଖୁଛନ୍ତି ମକଡ୍ରିଲ୍ କରାଯାଉଛି। ଯେଉଁ ସ୍ପେଶିଆଲ ଟାକ୍ଟିକାଲ ୟୁନିଟ୍ ଯେଉଁ ଅଛନ୍ତି ସେମାନେ ବର୍ତ୍ତମାନ ଦେଖୁଛନ୍ତି ଟ୍ରେନ୍ ଭିତରକୁ ପଶୁଛନ୍ତି, ଯେଉଁ କୌଶଳ କ୍ରମେ ଟ୍ରେନ୍ ଭିତରେ ପଶୁଛନ୍ତି, ଉଦ୍ୟମ କରୁଛନ୍ତି ଯେ ଯେଉଁ ଆତଙ୍କବାଦୀ ଯେଉଁମାନେ ଟ୍ରେନ୍କୁ ହାଇଜାକ୍ କରିଛନ୍ତି ତାଙ୍କୁ କେମିତି ଧରାଯିବ। ଏବଂ ବିଶେଷ କରି ଟ୍ରେନ୍ ଭିତରେ ଯେଉଁ ଯାତ୍ରୀମାନେ ଅଛନ୍ତି ସେମାନେ ମଧ୍ୟ ନିଜ ଜୀବନକୁ ଗୋଟେ ପ୍ରକାର ବାଜି ଲଗେଇ ଦେଇଛନ୍ତି ଏବଂ ସେମାନେ ମଧ୍ୟ ସାହାଯ୍ୟ ଚାହୁଁଛନ୍ତି। ତେଣୁ ପର୍ଯ୍ୟଟକ, ଯାତ୍ରୀ ଏମାନଙ୍କ ସୁରକ୍ଷାକୁ ଗୁରୁତ୍ୱରେ ରଖାଯାଇ ଆତଙ୍କବାଦୀକି କିଭଳି ଭାବେ ତାଙ୍କୁ କଡ଼ା ଜବାବ ଦିଆଯାଇପାରିବ ସେଇ ନେଇ ବର୍ତ୍ତମାନ ଦେଖୁଛନ୍ତି ଇଏ ଗୋଟେ ପ୍ରକାର ଅପରେସନ୍ ଚାଲିଛି। କ୍ୟାମେରା ପର୍ସନ ଅବିନାଶ ଆପଣଙ୍କୁ ପୁରା ଦୃଶ୍ୟ ଦେଖୁଛନ୍ତି। ଆପଣ ଦେଖୁଛନ୍ତି ଏବେ ପୁରା ଟ୍ରେନ୍ଟାକୁ ବର୍ତ୍ତମାନ RPF, ତା ସହିତ GRP ଏବଂ STU, Puri police ସେ ସମସ୍ତେ ବର୍ତ୍ତମାନ ଗୋଟେ ପ୍ରକାରର ଆଲର୍ଟ ଅଛନ୍ତି ଏବଂ ଟ୍ରେନ୍ ଭିତରେ ଖୋଜୁଛନ୍ତି ଯେ କେଉଁ ସ୍ଥାନରେ ଆତଙ୍କବାଦୀମାନେ ଅଛନ୍ତି। ଯେଉଁ ଆମେ କହୁଥିଲୁ ଅତ୍ୟାଧୁନିକ ଜ୍ଞାନକୌଶଳ, ରୋବୋଟର ମଧ୍ୟ ବ୍ୟବହାର କରାଯାଉଛି, ଡ୍ରୋନ୍ର ମଧ୍ୟ ବ୍ୟବହାର କରାଯାଉଛି ଏବଂ ତୁରନ୍ତ ଅଗ୍ନିଶମ ବିଭାଗ ତା ସହିତ ଆମ୍ବୁଲାନ୍ସ ମଧ୍ୟ ଆସିକି ପହଞ୍ଚି ସାରିଛି ପୁରୀ ରେଲୱେ ଷ୍ଟେସନ ବାହାରେ। ଯେକୌଣସି ପରିସ୍ଥିତିରେ ଯେକୌଣସି ସ୍ଥଳେ କିଭଳି ଭାବେ ପ୍ରତିଟି ଜୀବନକୁ, ଅର୍ଥାତ୍ ଆମେ ଯେମିତି କହୁଛେ ଜିରୋ କାଜୁଆଲିଟିକି ଯେଉଁ ଗୁରୁତ୍ୱ ଦିଆଯାଉଛି, ଅର୍ଥାତ୍ କୌଣସି ଜୀବନ ପ୍ରତି ଯେମିତି କୌଣସି ବିପଦ ନ ଆସିବ, କେମିତି ତୁରନ୍ତ ଚିକିତ୍ସା ଯୋଗାଇ ଦିଆଯାଇପାରିବ ସେ ନେଇ ଗୋଟେ ପ୍ରକାର ଉଦ୍ୟମ କରାଯାଉଛି। ଏବଂ ଇଏ ଦେଖୁଛନ୍ତି ଆପଣ ଗୋଟେ ପ୍ରକାରର ଉଦ୍ୟମ ଦେଖୁଛନ୍ତି ଯେ STU କିଭଳି ଭାବେ ଚଲେଇଛନ୍ତି ନିଜର କାର୍ଯ୍ୟକଳାପ। ଏପଟେ ଦେଖେଇବି ଟିକେ ଡ୍ରୋନ୍ର ସଟ୍ ଦେଖିବେ, ଆପଣ ଦେଖୁଛନ୍ତି ଇଏ ପୁରା ଡ୍ରୋନ୍ରେ ନଜର ରଖାଯାଇଛି ଟ୍ରେନ୍ ଉପରେ। ଇଏ ଦୃଶ୍ୟ ଆପଣ ଦେଖୁଛନ୍ତି ଡ୍ରୋନ୍ ସାହାଯ୍ୟରେ କିଭଳି ଭାବେ ଯେଉଁ ଆତଙ୍କବାଦୀ କି ଯେଉଁ ହାମଲା କରୁଛନ୍ତି ତାଙ୍କୁ ରୋକାଯାଇପାରିବ ସେ ନେଇ ଗୋଟେ ପ୍ରକାର ଉଦ୍ୟମ କରାଯାଉଛି। ଆଉ ଇଏ ଦେଖୁଛନ୍ତି ବର୍ତ୍ତମାନ ଯେଉଁ ପୁରୀ ହାୱଡ଼ା ଯେଉଁ ଟ୍ରେନ୍ ରହିଛି ସେ ଟ୍ରେନ୍କୁ ଯେତେବେଳେ ହାଇଜାକ୍ କରି ନିଆଯାଇଛି ଏବଂ ସେହି ସମୟରେ ଆପଣ ଦେଖୁଛନ୍ତି ପୁରା ବନ୍ଧୁକ ଧରି ପୋଲିସ ଏବଂ STU ଯେଉଁମାନେ ଅଛନ୍ତି ସେମାନେ ପୁରା ପ୍ରସ୍ତୁତ ହେଇକି ଅଛନ୍ତି ଏବଂ ପୁରା ଟିମ୍ ମଧ୍ୟ ଟ୍ରେନ୍ ଭିତରେ ପଶିଛନ୍ତି ଏବଂ ତା ଭିତରୁ କିଭଳି ଭାବେ ଆତଙ୍କବାଦୀକି ଧରାଯିବ ସେ ନେଇ ଗୋଟେ ପ୍ରକାର ଉଦ୍ୟମ କରାଯାଉଛି। କ୍ୟାମେରା ପର୍ସନ ଅବିନାଶ ଆପଣଙ୍କୁ ପୁରା ଦୃଶ୍ୟ ଦେଖାଉଛନ୍ତି। ଆପଣ ଦେଖୁଛନ୍ତି ବର୍ତ୍ତମାନ ଏଇଠି ଦେଖୁଛନ୍ତି ଆତଙ୍କବାଦୀକି ବର୍ତ୍ତମାନ ଧରିବାରେ ସକ୍ଷମ ହୋଇଛନ୍ତି STU। ଅର୍ଥାତ୍ ଇଏ ଗୋଟେ ପ୍ରକାର ମକଡ୍ରିଲ୍ ଆମେ କହିପାରିବା। ଏ ମକଡ୍ରିଲ୍ ନିହାତି ଆବଶ୍ୟକ ରହିଛି। ରଥଯାତ୍ରା ସମୟରେ ଲକ୍ଷ ଲକ୍ଷ ଭକ୍ତ ଶ୍ରଦ୍ଧାଳୁଙ୍କର ସମାଗମ ରହିବ। ବିଶେଷ କରି ପୁରୀ ରେଳ ଷ୍ଟେସନ ଗୋଟେ ଏଭଳି ସ୍ଥାନ, ସମସ୍ତେ ଟ୍ରେନ୍ ଉପରେ ନିର୍ଭର କରିଥାନ୍ତି ଯାତାୟାତରେ। ତେଣୁ ଟ୍ରେନ୍କୁ କିଭଳି ସୁରକ୍ଷା ଦିଆଯାଇପାରିବ, ଯାତ୍ରୀମାନଙ୍କୁ କିଭଳି ସୁରକ୍ଷା ଦିଆଯାଇପାରିବ, ସେଥିପାଇଁକା ଏଭଳି ମକଡ୍ରିଲ୍ କରାଯାଉଛି। ଏବଂ ଏପଟେ ଦେଖୁଛନ୍ତି STUର ପୁରା ଟିମ୍ ବର୍ତ୍ତମାନ କଡ଼ା ନଜର ରଖିଛନ୍ତି ବିଭିନ୍ନ ସ୍ଥାନ ଉପରେ। ଅର୍ଥାତ୍ ଆମେ କହିପାରିବା କେତେ ଜଣ ଆତଙ୍କବାଦୀ ଅଛନ୍ତି, କ'ଣ କେଉଁ କେଉଁ ସ୍ଥାନରେ ଅଛନ୍ତି, ସେ ସବୁର ଗୋଟେ ପ୍ରକାରର ପ୍ରସ୍ତୁତି କରାଯାଇଥିଲା ଏବଂ ତାକୁ ଯେତେବେଳେ ଟିକିନିକି ଅନୁଧ୍ୟାନ କରାଯାଇଥିଲା ଏବେ ଆତଙ୍କବାଦୀକି ଧରିବାରେ ସଫଳ ହୋଇଛନ୍ତି ଏଇ ଟିମ୍। ଆପଣ ଦେଖୁଛନ୍ତି ଗୋଟେ ପରେ ଗୋଟେ ଯେଉଁ ଆତଙ୍କବାଦୀମାନେ ଟ୍ରେନ୍କୁ ହାଇଜାକ୍ କରିନେଇଥିଲେ ସେମାନଙ୍କୁ ବର୍ତ୍ତମାନ ଧରାଯାଉଛି। ଏବଂ ଆପଣ ଦେଖୁଛନ୍ତି ପୁରା RPFର ଅଧିକାରୀ, GRP ଅଧିକାରୀ ଏ ସମସ୍ତେ ବର୍ତ୍ତମାନ ଏଥିରେ ସାମିଲ ଅଛନ୍ତି। STUର ସ୍ପେଶାଲ ଫୋର୍ସ ମଧ୍ୟ ଅଛନ୍ତି, ସେମାନେ ମଧ୍ୟ ଏ କ୍ଷେତ୍ରରେ ମଧ୍ୟ ନିଜକୁ ସାମିଲ କରିଛନ୍ତି। ଅର୍ଥାତ୍ ଆମେ କହିପାରିବା ଯେ ଇଏ ଗୋଟେ ମକଡ୍ରିଲ୍ ଯେଉଁ କରାଯାଉଛି ନିଶ୍ଚିତ ଭାବେ ଇଏ ଗୋଟେ ସ୍ୱାଗତଯୋଗ୍ୟ। ଆମେ ଟିକେ ଆଲୋଚନା କରିବା, RPFର ଅଧିକାରୀ ଆମ ସହିତ ଅଛନ୍ତି। ଏ ମକଡ୍ରିଲ୍ କି ସେ କୋଉଭଳି ଭାବେ ଦେଖୁଛନ୍ତି, କେତେ ଆବଶ୍ୟକ ରହିଛି ଏଭଳି ମକଡ୍ରିଲ୍ ଏବଂ ଏ ମକଡ୍ରିଲ୍ ଦ୍ୱାରା ଯାତ୍ରୀମାନଙ୍କୁ କେତେ ସୁରକ୍ଷା ଯୋଗାଇ ଦିଆଯାଇପାରିବ ସେ ନେଇ ମଧ୍ୟ ଆମେ ଆଲୋଚନା କରିବା। ଆପଣ ଦେଖୁଛନ୍ତି ପୁରା ଦୃଶ୍ୟ, ଅର୍ଥାତ୍ ଯେଉଁ ଟ୍ରେନ୍ ଭିତରେ ଯେଉଁ ଆତଙ୍କବାଦୀମାନେ ହାଇଜାକ୍ କରିଥିଲେ ଟ୍ରେନ୍କୁ, ଏବେ ସେମାନଙ୍କୁ ଧରାଯାଉଛି। ଏବଂ କିଭଳି ଭାବେ ଆପଣ ଦେଖୁଛନ୍ତି ପୁରା ଟିମ୍ ଯେଉଁ STUର ଟିମ୍ ଅଛନ୍ତି ସେମାନେ ଧରୁଛନ୍ତି ଏବଂ ଆତଙ୍କବାଦୀମାନଙ୍କୁ ଧରିବା ପରେ ଏଇ ଟ୍ରେନ୍କୁ କିଭଳି ଭାବେ ସୁରକ୍ଷା ଦିଆଯାଉଛି ଏବଂ ଯେଉଁ ଯାତ୍ରୀମାନେ ଅଛନ୍ତି ତାଙ୍କୁ ମଧ୍ୟ ସୁରକ୍ଷିତ ଭାବେ କିଭଳି ଭାବେ ବାହାରକୁ ବାହାର କରାଯାଉଛି ସେ ନେଇ ଉଦ୍ୟମ କରାଯାଉଛି। RPFର ଅଧିକାରୀ ଅଛନ୍ତି HD Sharma, ଆଲୋଚନା କରିବା। ସାର୍, ଇଏ ନିହାତି ଆବଶ୍ୟକ ରହିଛି ଗୋଟେ ମକଡ୍ରିଲ୍ର।
अभी बाद में।
सर, कैसे बोलेंगे, जैसे कि पूरा यात्री का सुरक्षा जरूरी है, तो किस तरह से आप ये मॉक ड्रिल कर रहे हैं अभी?
लाइव चल रहा है।
अभी आगामी रथ यात्रा को देखते हुए, क्योंकि पुरी अपना एक धाम है, यहाँ पर अपना जो यात्रा आने वाला है, पूरे देश विदेश से लोग अपना जगन्नाथ के अपना पावन इस अवसर पर आते हैं, तो उसी को देखते हुए कि कोई आतंकवादी घटना ना हो, ताकि सभी यात्री अपना भगवान जगन्नाथ की यात्रा को सुखद कर सकें, उसी के चलते ये अपना टेररिस्ट एक्टिविटी चलाया जा रहा है कि जो मॉक ड्रिल चलाया जा रहा है, ताकि अगर ऐसी घटना हो तो उससे हम लोग कैसे अपना निपट सकें।
सर, अभी हम देख रहे थे पूरा मॉकड्रिल में जैसे कि ट्रेन को हाईजैक किया गया था और उस पर आतंकवादी घुस गए थे, तो किस तरह से ये रेस्क्यू किया गया?
जैसे ही हम लोगों को इन्फॉर्मेशन मिला, हम लोग इमीडिएट अपना जो अपना टीम्स है उसको इमीडिएट अलर्ट किया, उसको अपना कॉर्डन किया, बोगी को कॉर्डन किया और इमीडिएट हम लोग इन्फॉर्मेशन लोकल कंट्रोल को, एसओजी को हम लोग इन्फॉर्मेशन किया, तो इमीडिएट अपना एसओजी आया और ऑपरेशन जारी है।
सर, जैसे कि हम देखें ड्रोन का भी यूज किया जा रहा है।
हाँ जी, हम लोगों का ड्रोन का अपना प्रॉपरली यूज किया जा रहा है।
ନିହାତି ଭାବେ ଆପଣ ଶୁଣୁଥିଲେ ଆରପିଏଫ୍ ଅଧିକାରୀ ଯେଉଁଭଳି ଭାବେ ସୂଚନା ଦେଉଥିଲେ, ଡ୍ରୋନ୍ର ମଧ୍ୟ ବ୍ୟବହାର କରାଯାଉଛି, କାରଣ ଅତ୍ୟାଧୁନିକ ଜ୍ଞାନକୌଶଳ ବ୍ୟବହାର କରାଯାଉଛି। ଆପଣ ଦେଖୁଛନ୍ତି ଉଭୟ ମହିଳା ପୁରୁଷ ସବୁ ବର୍ଗର ଆତଙ୍କବାଦୀ ଆ ଭିତରେ ଥିଲେ ଏବଂ ସେମାନଙ୍କୁ ବର୍ତ୍ତମାନ ଆପଣ ଦେଖୁଛନ୍ତି ବର୍ତ୍ତମାନ ଯେଉଁ ଟ୍ରେନ୍କୁ ହାଇଜାକ୍ କରିଥିଲେ ସେମାନଙ୍କୁ ବର୍ତ୍ତମାନ ଧରାଯାଇଛି ଏବଂ ବିଶେଷ କରି ଯାତ୍ରୀ ପର୍ଯ୍ୟଟକ ଏମାନେ ମଧ୍ୟ ସ୍ୱାଗତ କରୁଛନ୍ତି, କାରଣ ଏଭଳି ସୁରକ୍ଷା ବ୍ୟବସ୍ଥା ନିହାତି ଆବଶ୍ୟକ ରହିଛି। ଯେହେତୁ ପୁରୀ ଗୋଟେ ଆଧ୍ୟାତ୍ମିକ ତଥା ପର୍ଯ୍ୟଟନ କ୍ଷେତ୍ର, ଆଉ ମାତ୍ର 8 ଦିନ ପରେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା, ଭାଇ ଭଉଣୀକି ସାଙ୍ଗରେ ଧରି ନବଦିନାତ୍ମକ ଯାତ୍ରା କରିବେ ମହାପ୍ରଭୁ ଶ୍ରୀ ଜଗନ୍ନାଥ। ଏହି ସମୟରେ ଲକ୍ଷ ଲକ୍ଷ ଭକ୍ତଙ୍କର ସମାଗମ ହେବ ପୁରୀ ବଡ଼ଦାଣ୍ଡରେ। କେବଳ ପୁରୀ ବଡ଼ଦାଣ୍ଡ ନୁହଁ, ପୁରୀ ସହର ବିଭିନ୍ନ ସ୍ଥାନରେ ଭକ୍ତ ଶ୍ରଦ୍ଧାଳୁଙ୍କର ସମାଗମ ହେବ। ବିଶେଷ କରି ଯାତ୍ରୀ ପର୍ଯ୍ୟଟକମାନେ ବସ୍, ଟ୍ରେନ୍ ଏ ଉପରେ ନିର୍ଭର କରିଥାନ୍ତି। ତେଣୁ ଉଭୟ ରେଳ ଷ୍ଟେସନ, ବସ୍ ଷ୍ଟାଣ୍ଡରେ ମଧ୍ୟ କିଭଳି କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇପାରିବ, ଯେକୌଣସି ପରିସ୍ଥିତି ଆସିଲେ ମଧ୍ୟ ତାକୁ କିଭଳି ସାମ୍ନା କରାଯାଇପାରିବ ଏବଂ ବିଶେଷ କରି ଆତଙ୍କବାଦୀ ହମଲା ହେଲେ ତାକୁ କିଭଳି ଭାବେ ପ୍ରତିହତ କରାଯାଇପାରିବ, ସେ ସବୁ ଦିଗକୁ ନେଇ ପୁରୀ ପୋଲିସ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଅନ୍ୟପଟେ ପୋଲିସ ଡିଜି ଯେଉଁଭଳି ଭାବେ ସୂଚନା ଦେଇଥିଲେ ଯେ ସମ୍ପୂର୍ଣ୍ଣ ଶ୍ରୀକ୍ଷେତ୍ରକୁ କଡ଼ା ସୁରକ୍ଷା ବଳୟ ମଧ୍ୟ ରଖାଯାଇଛି, 220 ପ୍ଲାଟୁନ୍ ପୋଲିସ ଫୋର୍ସ ମଧ୍ୟ ମୁତୟନ ହେବେ ରଥଯାତ୍ରା ସମୟରେ, 12,000।
ବିଲକୁଲ, ଆମେ ପୁରା ଚିତ୍ର ମଧ୍ୟ ଦେଖିପାରୁଛୁ କିଭଳି ଭାବରେ ମକଡ୍ରିଲ୍ ପ୍ରକ୍ରିୟା ଚାଲିଛି। ବର୍ତ୍ତମାନ ଯଦି କୌଣସି ପ୍ରକାର ଆତଙ୍କବାଦୀ ହମଲା ହେଉଛି, ତାକୁ କେମିତି ପ୍ରତିହତ କରାଯିବ, ସେଥିପାଇଁ ମକଡ୍ରିଲ୍ କରାଯାଉଛି। ଧନ୍ୟବାଦ ଆମ ସୂଚନା ପାଇଁ। ଚନ୍ଦ୍ରଶେଖର ପାତ୍ର ସିଧାସଳଖ ଏ ବାବଦରେ ଅଧିକ ଆଲୋଚନା କରୁଥିଲେ।